ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଭଲ ଅପଡ଼େଟ୍। ତ ଅପଡ଼େଟ୍ଟି ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରନ୍ତୁ। ପ୍ରଥମ ଗ୍ରେନ୍ ଏଟିଏମ୍ ସ୍ଥାପନ କରିବେ ରାଜ୍ୟ ସରକାର। ଏଟିଏମରୁ ବାହାରିବ ଚାଉଳ ଗହମ, ଉପକୃତ ହେବେ ସାଧାରଣ ଜନତା। ତ ଚାଲନ୍ତୁ ଜାଣିବା ଯେ ସରକାର କେମିତି କ'ଣ ଏଟିଏମ୍ ସ୍ଥାପନ କରିବେ ଆଉ କେଉଁଠି ସ୍ଥାପନ କରିବେ ଆଉ କେମିତି କ'ଣ ଏଟିଏମରୁ ଚାଉଳ ଗହମ ବାହାରିବ, ସେଥିପାଇଁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ପୁରା ଭିଡ଼ିଓଟି। ରାଜ୍ୟବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଆଦି ବିଭିନ୍ନ କ୍ଷେତ୍ର ପାଇଁ ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ଗ୍ରେନ୍ ଏଟିଏମ୍। ସୂଚନା ମୁତାବକ, ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫପି ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ଟି ସ୍ଥାପନ କରାଯିବ। ଏହି ଏଟିଏମ୍ ବସିବା ଫଳରେ ରାସନ କାର୍ଡ଼ଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନର ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ। ଲୋକମାନେ ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏହି ଏଟିଏମ୍ରୁ ଟଙ୍କା ଭଳି ଚାଉଳ ମଧ୍ୟ ବାହାରିବ। ଏହି ଏଟିଏମ୍ ସ୍ଥାପନ ପାଇଁ ଡବ୍ଲ୍ୟୁଏଫପି ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ଉକ୍ତ ମେସିନରେ biometric ration card, Aadhaar card ଦେବାକୁ ପଡ଼ିବ। ତେବେ ଏହି ମେସିନକୁ ଇଂରାଜୀ ବଦଳରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କରାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ ଗହମ ଉପଲବ୍ଧ ହେବ। ଦେଶରେ ପ୍ରଥମେ ହରିୟାଣାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ମାତ୍ର ହାତଗଣତି କିଛି ରାଜ୍ୟରେ ଏହା ଆରମ୍ଭ ହୋଇଛି। ଏହି ଏଟିଏମ୍ର ସଫଳତା ପରେ ରାଜ୍ୟର ଅନେକ ସ୍ଥାନରେ ଏହି ଏଟିଏମ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାହେଲେ ଜାଣିଲେ ବନ୍ଧୁଗଣ, ଏବେ ଆପଣମାନେ ରାସନ ନେବାକୁ ଗଲେ ଆଉ କିଛି ଦିନ ପରେ ଏଟିଏମ୍ରେ ରାସନ ଆପଣ ବାହାର କରିବେ, ଯେମିତି ଟଙ୍କା ବାହାର କରୁଛନ୍ତି, ଆଉ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼ିବନି। ବର୍ତ୍ତମାନ ଆମ ରାଜ୍ୟର ଗୋଟିଏ ଗାଁରେ ଏହି ଏଟିଏମ୍ ସ୍ଥାପନ ହୋଇସାରିଛି। ଆଉ ସେମାନେ ଏଇଟା ଯଦି ସଫଳ ହୁଏ ତାହେଲେ ଚାରିଆଡ଼େ ଏଇ ପ୍ରକାର ରାଜଧାନୀର ଭୁବନେଶ୍ୱର ମଞ୍ଚେଶ୍ୱରରେ ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଇଟା ଯଦି ସଫଳ ହେଲା ତାହେଲେ ଆପଣମାନେ ସମସ୍ତେ ଏଟିଏମ୍ରୁ ଚାଉଳ ଗହମ ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ସେୟାର କରାଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।